ବଣ୍ଟି ବବଲି ଅନିଲ ମହାନ୍ତି ଏବଂ ହଂସିକା ଅଭିଲିପ୍ସାଙ୍କ ଘରେ ଆୟକର ବିଭାଗର ରେଡ୍। 12ଟି ସ୍ଥାନରେ ଏକକାଳୀନ ରେଡ୍ ମାରୁଛି IT. ଘର, ଅଫିସ ସମେତ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଖୋଲତାଡ଼ ଚାଲିଛି। ନଗଦ ଦାମୀ ଗାଡ଼ି କିଣିଥିବା ହଂସିକାଙ୍କର ଆକାଉଣ୍ଟରୁ ମିଳିଛି ପ୍ରମାଣ। ଜନ୍ମଦିନରେ ବିନା ଲୋନ୍ରେ କାର୍ କିଣିବାକୁ ନେଇ ବିବାଦରେ ପଡ଼ିଥିଲେ ଏହି ଦୁଇ ଅଭିଯୁକ୍ତ ଅନିଲ ମହାନ୍ତି ଏବଂ ହଂସିକା ଅଭିଲିପ୍ସା। କେମିତି ଏମାନେ ଅନେକ ଲୋକଙ୍କୁ ଚୂନ ଲଗେଇଛନ୍ତି, ତାର ଗୋଟିଏ ଗୋଟିଏ ପ୍ରମାଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆଉ ତାର ଭିତରେ ଆଜି 12ଟି ସ୍ଥାନରେ ଏକକାଳୀନ ରେଡ୍ ମାରୁଛି IT. ଘର, ଅଫିସ ସମେତ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ମଧ୍ୟ ଖୋଲତାଡ଼ ଚାଲିଛି। ହାଇ ପ୍ରୋଫାଇଲ ଘଟଣା। ଆଉ ତାର ଭିତରେ ପୂର୍ବତନ ଏମ୍ପିକୁ ଠକେଇ କରି ଗିରଫ ହୋଇଥିବା ବିଷ୍ଣୁପ୍ରିୟା ଚାନ୍ଦ ଓରଫ ହଂସିକା, ତାଙ୍କ ପାର୍ଟନର ଅନିଲ ମହାନ୍ତିଙ୍କ ବିଷୟରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେମିତି ଏମାନେ ଟଙ୍କା ରୋଜଗାର କରୁଥିଲେ, କଳା ଟଙ୍କାକୁ କେମିତି ଧଳା କରୁଥିଲେ, ସେ ବିଷୟରେ ମଧ୍ୟ କିଛି ପ୍ରମାଣ ପାଇଛି ପୋଲିସ। 2018ରୁ 2024 ମଧ୍ୟରେ ଏ କାରବାର ବା ଏ ଟଙ୍କା ସେମାନେ କମାଇଥିବା ଯାହା ଜଣାପଡ଼ିଛି। ବିଶେଷ କରି ନଗଦ ଆକାରରେ ଯେହେତୁ କାରବାର ହୋଇଥିଲା, ତେଣୁକରି IT raid ପରେ ହୁଏତ କିଛି ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ରେଡ୍ କେମିତି ଚାଲିଛି, କିଛି ଅପଡେଟ୍ ମିଳିଲାଣି?
ଦେଖନ୍ତୁ, ସକାଳ ସମୟରୁ ପାଖାପାଖି 12ଟି ଲୋକେସନରେ ଏବେ IT raid କରୁଛି। ରେଡ୍ କରି ଜାଣିବା ପାଇଁ ଚାହୁଁଛି ଯେ ଯୋଉ ବଣ୍ଟି ବବଲି ରହିଥିଲେ, ଏମାନେ କେତେ ଆୟ ଦେଇଛନ୍ତି ଆଉ ଦେଇନାହାନ୍ତି, ଆୟ ତୁଳନାରେ ବ୍ୟୟ କେତେ ଅଧିକା ରହିଥିଲା। ବିଶେଷ କରିକି ଜନ୍ମଦିନରେ ଗୋଟେ ପୋର୍ସେ କାର କୁଆଡେ ଗିଫ୍ଟ କରିଥିଲେ ହଂସିକା ଅନିଲକୁ। ତ ଏଇ ଯୋଉ କାରଟି କିଣା ଯାଇଥିଲା ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବୋଲି କୁହାଯାଉଛି ଏବଂ ସେଥିରେ କୌଣସି ପ୍ରକାର ଲୋନ ହେଇନଥିଲା, ସିଧାସଳଖ ସେମାନେ ସିଧାସଳଖ କିଣିଥିଲେ। ତ ଏଥିରେ ଯୋଉ ଲୋନ ହବା କଥା ବା ଯେତେବେଳେ ଲୋନ ନେଇନାହାନ୍ତି, ଜଣେ ଏମିତି କେତେ ଟଙ୍କା ଇନକମ କରୁଛନ୍ତି ଯୋଉଥିପାଇଁ ସିଧାସଳଖ ଆକାଉଣ୍ଟରୁ ଚେକ୍ ଦେଇକି ସିଧାସଳଖ ଗାଡି କିଣିଛନ୍ତି, ସେ ବାବଦରେ ମଧ୍ୟ ବିଶେଷ କରି ଖୋଲତାଡ଼ ହଉଛି। ୟା ସହିତ ତାଙ୍କର ଯୋଉ 12ଟି ଲୋକେସନ ରହିଛି, ଘର କଥା କୁହନ୍ତୁ, ବଙ୍ଗଳା କଥା କୁହନ୍ତୁ, ଅଫିସ କଥା କୁହନ୍ତୁ, ଅନିଲଙ୍କ ଅଫିସ, ହଂସିକାଙ୍କ ଅଫିସ, ଏ ସବୁ ଜାଗାରେ ବର୍ତ୍ତମାନ IT team ରହିଛି। ବିଶେଷ କରିକି ଯୋଉ document special crime unit seize କରିଥିଲା, ସେ ଡକୁମେଣ୍ଟରୁ ବିଶେଷ କରିକି ଆକାଉଣ୍ଟର କାରବାର ଦେଖିଛି, ୟୁଏଇ ବା ଦୁବାଇ କାରବାର ହେଇଛି କିଛି ଟଙ୍କା। ତ ଦୁବାଇରେ କେଉଁ ବ୍ୟବସାୟୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଦୁବାଇରେ କିଏ କାମ କରୁଥିଲା ଏବଂ ଏମାନେ କୋଉ କୋଉ ବ୍ୟବସାୟୀ ୟାଙ୍କଠାରୁ ଲାଭ ପାଇଛନ୍ତି ବା ଏମାନେ ଲାଭ ପାଇଛନ୍ତି। ବିଶେଷ କରିକି ସୁନା ବ୍ୟବସାୟୀ ଜଣେ ରହିଛନ୍ତି, ସୁନା ବେପାରୀଙ୍କୁ ଆକାଉଣ୍ଟକୁ ମଧ୍ୟ ଟଙ୍କା କାରବାର ହେଇଛି। କ୍ୟାଶ ଆକାରରେ ବିଭିନ୍ନ ସମୟରେ ଟଙ୍କା କାରବାର ହୁଏ, ତ କ୍ୟାଶ କାରବାରକୁ ନେଇକି ମଧ୍ୟ IT ଦେଖିବ। ଅନ୍ୟପଟେ ସୁନା ବ୍ୟବସାୟୀ କଥା କୁହନ୍ତୁ କିମ୍ବା ତା ସହିତ ସୁନା ବ୍ୟବସାୟୀଙ୍କ ସମେତ ଯୋଉ ରହିଛନ୍ତି କିଛି ବ୍ୟବସାୟୀ ରହିଛନ୍ତି ଏବଂ କିଛି ଖଣି ବ୍ୟବସାୟୀ ରହିଛନ୍ତି, ବିଲ୍ଡର ରହିଛନ୍ତି, ବିଲ୍ଡର ମାନଙ୍କୁ ନେଇକି ମଧ୍ୟ ଖୋଲତାଡ଼ କରାଯିବ। ତାଙ୍କ ଆକାଉଣ୍ଟରୁ ଯୋଉ ଟ୍ରାଞ୍ଜାକ୍ସନ ହେଇଥିଲା, ଏ ଟ୍ରାଞ୍ଜାକ୍ସନ ଗୁଡାକ କୁଆଡେ କୁଆଡେ ହେଇଛି ଏବଂ କେମିତି ହେଇଛି, ଏହା ବିଷୟରେ ଖୋଲତାଡ଼ କରାଯିବ। ବିଶେଷ କରିକି ବର୍ତ୍ତମାନ ଯୋଉ ତଥ୍ୟ IT ପାଖରେ ମିଳିଛି, ତାକୁ ନେଇ ଖୋଲତାଡ଼ କରାଯାଉଛି ମଧ୍ୟ।
ଆର୍ଥିକ କାରବାର ସମ୍ପର୍କରେ କିଛି ଅଧିକ ଅପଡେଟ୍ ସୌଭାଗ୍ୟ ମିଳିଲାଣି କି, ଯେ କେମିତି ମାତ୍ର 5ରୁ 6 ବର୍ଷ ଭିତରେ ଏମାନେ ଶହ ଶହ କୋଟି ଟଙ୍କାର ମାଲିକ ହେଇଗଲେ?
ଦେଖନ୍ତୁ, ଏମାନେ କେମିତି ମାଲାମାଲ ହେଇଗଲେ, ରାତାରାତି କେମିତି କୋଟିପତି ହେଇଗଲେ, ତାକୁ ନେଇକି ତ ତଦନ୍ତ ତ କରାଯିବ। ବିଶେଷ କରିକି ଏମାନେ ଯେତେବେଳେ ବଡ ବଡ ଅଧିକାରୀଙ୍କ ନାଁ କହିକି କାହାର ଝିଅ ଜ୍ୱାଇଁ ଝିଆରୀ କହିକି ଲୁଟିଛନ୍ତି, ତ ସେଇ ସବୁ ଭିତରେ କିଛି ବଡ ଗୁମର ମଧ୍ୟ ରହିଛି, କିଛି ବଡ ଲୋକଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଏଥିରେ କିଏ କିଏ କି ପ୍ରକାର ଇନଭଲଭମେଣ୍ଟ ହେଇଛନ୍ତି, ତାକୁ ନେଇକି ତ ଖୋଲତାଡ଼ କରାଯିବ। ବିଶେଷ କରିକି ଏବେ IT ଜାଣିବା ପାଇଁ ଚାହୁଁଛି ଏମାନେ କେବେଠୁ ଏମିତି କାରବାର କରୁଛନ୍ତି ଏବଂ କାହା ଆକାଉଣ୍ଟରୁ ଟଙ୍କା ଆସିଛି।
ଓକେ ସୌଭାଗ୍ୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ପ୍ରକୃତରେ ଗଡ୍ ଫାଦର କିଏ? କୁହାଯାଉଛି ଯେ ହଂସିକା ଯୋଉ ଜାଗାକୁ ଯାଉଥିଲେ, ଯୋଉ ଅଫିସକୁ ଯାଉଥିଲେ, ତାଙ୍କ କାମ ଅତି ସହଜରେ ହୋଇଯାଉଥିଲା। କିଏ ଫୋନ କରୁଥିଲା କାମ ପାଇଁ? ଇଏ ଗୋଟେ ବଡ଼ ଦିଗ ବର୍ତ୍ତମାନ ରହସ୍ୟ ଭିତରେ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଗଡଫାଦର ଜଣକ କିଏ, କେବେଠୁ ତାଙ୍କ ସହିତ ସେ ଆସୋସିଏଟ ହେଇକି ଥିଲେ ଏବଂ ଏଇ ଗଡଫାଦରଙ୍କର କୋଉ କୋଉ କାମରେ ହଂସିକା ଆସୁଥିଲେ, ଅନିଲଙ୍କ ସହିତ ସମ୍ପର୍କ, କାହିଁକି ନା ଜଣା ପଡୁଛି ଯେ କେବଳ ପୁଲିସ ନିଜର ଫରୱାର୍ଡିଂ ଲେଟରରେ ଏମାନଙ୍କୁ ସ୍ୱାମୀ ସ୍ତ୍ରୀ ଦର୍ଶେଇଛି, କିନ୍ତୁ ଏମାନେ ସ୍ୱାମୀ ସ୍ତ୍ରୀ କି ନୁହେଁ ସେ କଥା ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ପଛରେ ଯୋଉ ଗଡଫାଦର ରହିଛି, ଏମାନେ କୁଆଡେ ହଂସିକା ଏବଂ ଅନିଲକୁ ମଧ୍ୟ ବ୍ୟବହାର କରୁଥିଲେ। ଏମାନେ ଯେତେବେଳେ ଝିଅ ଜ୍ୱାଇଁ ବୋଲି କହୁଥିଲେ ବଡ ବଡ ଅଧିକାରୀ ମାନଙ୍କର, ତ ଏଥିରେ ଯୋଉ ଗଡଫାଦର ରହିଛନ୍ତି, କୋଉ ସତ ଏବେ ବି ସାମ୍ନାକୁ ଆସୁନି, କୋଉ ସତ ଚାପି ହେଇକି ରହିଯିବ ବା ସତ ସାମ୍ନାକୁ ଆସିବନି କି, ସେ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ ଯୋଉ ସ୍ପେଶାଲ କ୍ରାଇମ ୟୁନିଟ ରହିଛି, ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ପାଇଛି। ଜଣେ ଖଣି ମାଲିକ ବର୍ତ୍ତମାନ କୁଆଡେ ଫେରାର ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲିଛି। ତ ୟା ସହିତ ସୁନା ବ୍ୟବସାୟୀଙ୍କ ଲିଙ୍କ ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ୟାଙ୍କ ପଛର ମୁଖ୍ୟ କାର୍ପଟଦାର କିଏ, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଣ୍ଟି ବବଲି ଅନିଲ ମହାନ୍ତି ଏବଂ ହଂସିକା ଅଭିଲିପ୍ସାଙ୍କର ଘରେ ଇନକମ୍ ଟ୍ୟାକ୍ସ ରେଡ୍ ଚାଲିଛି। 12ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି IT. ତାଙ୍କ ଘର, ଅଫିସ ସମେତ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ବି ଖୋଲତାଡ଼ ଚାଲିଛି ଯେ କେମିତି ଟଙ୍କା କାରବାର ଚାଲିଥିଲା ଏବଂ 5ରୁ 6 ବର୍ଷ ଭିତରେ କେମିତି ଶହ ଶହ କୋଟିର ମାଲିକ ହୋଇଗଲେ, ରାତାରାତି କେମିତି କୋଟିପତି ବନିଗଲେ। ଏ ପୁରା ଆକାଉଣ୍ଟ ଟ୍ରାଞ୍ଜାକ୍ସନର ବର୍ତ୍ତମାନ ସମୟରେ ଖୋଲତାଡ଼ ଚାଲିଛି। କୋଉଠୁ ଟଙ୍କା ଆସୁଥିଲା ଏବଂ ତାଙ୍କ ପଛରେ ପ୍ରକୃତ ଗଡଫାଦର କିଏ, ତାକୁ ନେଇକି ବି ତନାଘନା ଆରମ୍ଭ ହୋଇସାରିଛି। ଏବଂ ଯେ ଯେଉଁଠିକି ଯାଉଥିଲେ ତାଙ୍କ କାମ ଅତି ସହଜରେ ହେଇଯାଉଥିଲା, କିଏ ଫୋନ୍ କରୁଥିଲା କାମ କରାଇଦେବା ପାଇଁ, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରାଯାଉଛି। ଅଧିକ ତଦନ୍ତ ପରେ ହୁଏତ ରହସ୍ୟ ଉପରୁ ପରଦା ହଟିବ, ଅଧିକ କିଛି ତଥ୍ୟ ସାମ୍ନାକୁ ଆସିବ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.